ସୁପ୍ରଭାତ ପିଲାମାନେ। ଆଜିର ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ରାଧାମୋହନ ଜୀଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅର୍ଚ୍ଚନା ରଥ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ସବୁଥର ଭଳି ଏଥର ପୁଣି ମଧ୍ୟ ମୁଁ ଆଉ ଗୋଟିଏ ସୁନ୍ଦର ଗପ ତମମାନଙ୍କ ପାଇଁ ନେଇ ଆସିଛି। ତମମାନଙ୍କୁ ତ ଗପ ଶୁଣିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଗୋଟେ ପରେ ଗୋଟେ ଗପ ତମମାନଙ୍କ ପାଇଁ ନେଇ ଆସୁଛି। ତମମାନଙ୍କୁ ବହୁତ ଭଲ ଲାଗୁଛି ନା? ନିଶ୍ଚୟ ଭଲ ଲାଗୁଥିବ। ଆଉ ଏଇ ଯୋଉ ସୁନ୍ଦର ସୁନ୍ଦର ପିକ୍ଚର ସବୁ ଦେଖୁଛ, ସେଥିରୁ ତମେ ନିଶ୍ଚୟ ଆନନ୍ଦ ଉଠଉଥିବ। ତ ଆଉ ଡେରି ନ କରି ଚାଲ ଆଜିର ଷ୍ଟୋରିଟିକୁ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଦେଖିଲ ଏଠି ମୁଁ କେତେ ଛବି ତୁମମାନଙ୍କ ପାଇଁ ଆଣିଛି। ଦେଖିଲ, ଏଇଟା କାହାର ପିକ୍ଚର ଅଛି? ଗୁଣ୍ଡୁଚି ମୂଷା। ଆଚ୍ଛା, ଗୁଣ୍ଡୁଚି ମୂଷାକୁ ଇଂରାଜୀରେ କଣ କୁହନ୍ତି ଜାଣିଛ? ଜାଣିନାହଁ? ଆଚ୍ଛା, ଠିକ ଅଛି। ଗୁଣ୍ଡୁଚି ମୂଷାକୁ ଆମେ ଇଂରାଜୀରେ କହିଥାଉ ସ୍କୁଇରଲ। ସ୍କୁଇରଲ। ଓକେ। ଆଉ ଏଇଟା ଦେଖିଲ କାହାର ଛବି ଅଛି? ବିଲେଇ, ନାଇଁ? ବିଲେଇକୁ ତୁମେ ଇଂରାଜୀରେ କଣ କୁହ? ଏଇଟା ତ ତୁମେ ଜାଣିଛ, କ୍ୟାଟ୍। ବିଲେଇକୁ ଆମେ କ୍ୟାଟ୍ କହିଥାଉ। ଆଣ୍ଡ ଏ ପିକ୍ଚରଟା ଦେଖିଲ, ଏଇଟା କାହାର ପିକ୍ଚର ଅଛି? କାଉ। କାଉ ମାନେ ଗାଈ, ନାଇଁ? ଆଚ୍ଛା, ତ ଏମିତି ସବୁ ସୁନ୍ଦର ସୁନ୍ଦର ପିକ୍ଚର ସହିତ ମୁଁ ତୁମକୁ ଗୋଟେ ବଢିଆ ଗପଟିଏ ଶୁଣେଇବି। ତ are you ready? Yes, let's start. ଚାଲ ଆରମ୍ଭ କରିବା। There was a squirrel. There was a squirrel. ଗୋଟେ ଗୁଣ୍ଡୁଚି ମୂଷାଟିଏ ଥିଲା। He had a very long tail. ତାର ଗୋଟେ ବଡ ଲମ୍ବା ଲାଞ୍ଜଟିଏ ଥିଲା। ଦେଖିଲ ଗୁଣ୍ଡୁଚି ମୂଷାର ଲାଞ୍ଜଟି କେଡେ ଲମ୍ବା ହେଇଛି, ନାଇଁ? ବଢିଆ ସୁନ୍ଦରିଆ ହେଇଛି ରେ, ନାଇଁ? ଆଚ୍ଛା, ତମେ କେବେ ଧରିଛ ଗୁଣ୍ଡୁଚି ମୂଷାକୁ? ଭାରି ନରମ ନରମ ହେଇଛି ସେ ଗୁଣ୍ଡୁଚି ମୂଷାଟେ। ଇଚ୍ଛା ହେଲାଣି ନା ତମକୁ ଧରିବା ପାଇଁ? ସେ ଜମା ଧରା ଦିଅନ୍ତିନି। ତା ପାଖକୁ ଗଲା ମାନେ ସେ ଦୌଡ଼ି ଦୌଡ଼ିକିରି ପଳେଇବେ। ଧରିବାକୁ ଚେଷ୍ଟା କରିଛ କେବେ? ଆଚ୍ଛା, ଠିକ ଅଛି। ତ he had a long tail. ତାର ଗୋଟେ ଲମ୍ବା ଲାଞ୍ଜଟିଏ ଥିଲା। One day the squirrel was eating grains. One day the squirrel was eating grains. ଦିନେ ସ୍କୁଇରେଲ କଣ ଖାଉଥିଲା ନା ଶସ୍ୟ ଖାଉଥିଲା। ଦିନେ ସ୍କୁଇରେଲ ଯୋଉ ଗୁଣ୍ଡୁଚି ମୂଷାଟି ଶସ୍ୟ ଖାଉଥିଲା। କେତେ ସୁନ୍ଦର ଦେଖା ହୁଅନ୍ତି ନା ଗୁଣ୍ଡୁଚି ମୂଷା ଖାଇଲା ବେଳେ ଏମିତି ଧରି ଆମ ଖାଉଥିବେ, ନାଇଁ? ଦେଖୁନ ଚିତ୍ରଟା କେତେ ସୁନ୍ଦର ଦେଖା ହଉଛି, ସେ କେମିତି ଖାଉଛି ଟକୁ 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 କରିକିରି। ଆଚ୍ଛା, ତମେ ଖାଲି ଆଖିରେ ମଧ୍ୟ ଦେଖିଥିବ, ବହୁତ ହି ମଜା ଲାଗେ ସେ ଖାଇବା ଦେଖିଲେ। ତ one day the squirrel was eating grains. ଦିନେ ସେ ଗୁଣ୍ଡୁଚି ମୂଷାଟି କିଛି ଶସ୍ୟ ଖାଉଥିଲା। A cat took away its tail. ତ ଏଇ ସମୟରେ କଣ ହେଲା? ଏ କ୍ୟାଟ୍, ଗୋଟେ ବିଲେଇ ଆସିଲା। ଆସିକି କଣ କଲା ଜାଣିଛ? ଆସିକି ତାର ଯୋଉ ଲମ୍ବା ଲାଞ୍ଜଟେ ଗୁଣ୍ଡୁଚି ମୂଷାର ନାହିଁ, ତାକୁ ନେଇକି ପଳେଇଲା। ଆରେ ଆରେ, ଦୁଷ୍ଟ ବିଲେଇଟା ଅଛି ନାଇଁ? କଣ କଲା ସେ? ଯୋଉ ଗୁଣ୍ଡୁଚି ମୂଷା ବସିକି ତାର ଖାଉଛି, ତାର ଲାଞ୍ଜକୁ ନେଇକିରି ପଳେଇଲା। The squirrel then hopped, jumped. The squirrel then hopped, jumped, and went to the cat and said, "Cat, cat, give me my tail. Cat, cat, give me my tail." ତ ସ୍କୁଇରେଲ କଣ କଲା ନା ଡେଇଁ ଡେଇଁକି ଡେଇଁ ଡେଇଁକିରି ଗଲା ବିଲେଇ ପାଖକୁ। ଯାଇକିରି ବିଲେଇକୁ କହିଲା, ବିଲେଇ, ପ୍ଲିଜ ମୋ ଲାଞ୍ଜ ମତେ ଦେଇଦେ, ମୋ ଲାଞ୍ଜ ମତେ ଫେରେଇ ଦେ। ତ କ୍ୟାଟ୍ କଣ କହିଲା? ଦେଇ ଦେଇଥିବ? ନାଇଁ ମ, ଦେଲାନି। କଣ କହିଲା? No, I am very hungry. I am very hungry. ମୁଁ ବହୁତ ଭୋକିଲା ଅଛି, ମତେ ବହୁତ ଭୋକ ହଉଛି। Go to the cow and get me some milk. Go to the cow and get me some milk. ତମେ ଗୋଟେ କାମ କର, କୋଉଠିକି ଯିବ?
ନା ଗାଈ ପାଖକୁ ଯିବ ଆଉ ମତେ କିଛି କ୍ଷୀର ଆଣିକିରି ଦବ, ମୁଁ କ୍ଷୀର ପିଇଦେବି, ମୋ ଭୋକ ମେଣ୍ଟିଯିବ, ତାପରେ ମୁଁ ତମକୁ ତମ ଲାଞ୍ଜ ଫେରେଇ ଦେବି। ଆରେ ଆରେ, ଇଏ କି କଥା! ବିଲେଇ କି ହଇରାଣ କରୁଛୁ ବିଲେଇଟା ଗୁଣ୍ଡୁଚି ମୂଷାକୁ, ନାଇଁ? ତା ଲାଞ୍ଜକୁ ନେଇଯାଇକିରି ତାକୁ କହୁଛି କଣ ନା, ଯା ଗାଈ ପାଖରୁ କିଛି କ୍ଷୀର ଆଣିବୁ ମୋ ପାଇଁ, ମୁଁ କ୍ଷୀର ପିଇବି, ତାପରେ ଯାଇକିରି ତମକୁ ତମ ଲାଞ୍ଜ ଫେରେଇବି। ଓ ଆଚ୍ଛା, ଠିକ ଅଛି। ତାପରେ କଣ ହେଇଥିବ? ତାପରେ କଣ ହେଇଥିବ? ଗୁଣ୍ଡୁଚି ମୂଷା ଯାଇକିରି କ୍ଷୀର ଆଣିଥିବ? ଆଣିଥିବ? ଜାଣିବାକୁ ଇଚ୍ଛା ହଉଛି ନା ତମର? ତାହେଲେ ଚାଲ ଆଉ ଟିକେ ଦେଖିବା କଣ ଅଛି ଗପରେ, ଆଉ ଟିକେ ଆଗକୁ ପଢିବା। So the squirrel first hopped, then jumped and went to the cow. ତ ସ୍କୁଇରେଲ କଣ କଲା? ଡେଇଁ ଡେଇଁକା ଡେଇଁ ଡେଇଁକା ଡେଇଁ ଡେଇଁକା କୋଉଠିକି ଗଲା? ଗାଈ ପାଖକୁ ଗଲା। ଆଉ ଯାଇକିରି ଗାଈ ପାଖରେ କଣ କହିଲା? Cow, cow, give me some milk. Cow, cow, give me some milk. ଗାଈ, ମତେ କିଛି କ୍ଷୀର ଦିଅ। କିଏ କହୁଛି? ଗୁଣ୍ଡୁଚି ମୂଷା କହୁଛି। କାହାକୁ ନା ଗାଈକୁ କହୁଛି, ଗାଈ, ମତେ କିଛି କ୍ଷୀର ଦିଅ। Cow, cow, please give me some milk. ମତେ ଦୟାକରି କିଛି କ୍ଷୀର ଦିଅ। Cow, cow, give me some milk. I will give the milk to the cat and the cat will give me my tail back. ମୁଁ କଣ କରିବି କ୍ଷୀର ନେଇକି? ନା ମୁଁ କ୍ଷୀର ନେଇକିରି ବିଲେଇକୁ ଦେବି, ବିଲେଇ ପିଇବ, ଆଉ ବିଲେଇ ମତେ କଣ କରିବ ନା ମୋ ଟେଲ, ମୋ ଲାଞ୍ଜକୁ ନେଇଯାଇଛି, ସେ ମତେ ଫେରେଇ ଦବ। ତ ପ୍ଲିଜ ମତେ କିଛି କ୍ଷୀର ଦିଅ। କିଏ କହୁଛି? ନା ଗୁଣ୍ଡୁଚି ମୂଷା ଗାଈକୁ କ୍ଷୀର ମାଗୁଛି। ତ ଗାଈ ଦେଇ ଦେଇଥିବ? ଆରାମସେ ଦେଇଦବ? ନାଇଁ ମ, ଗାଈ ବି ଦଉନି। କଣ କହୁଛି ଗାଈ ଟିକେ ଶୁଣିବା ଚାଲ। The cow said, "No, I am hungry." ଗାଈ କଣ କହିଲା? ନୋ, ମୁଁ ବି ଭୋକିଲା ଅଛି। Give me some grass. ମତେ କିଛି ଘାସ ଦେ, ମୁଁ ଖାଇବି। ଗାଈ କଣ ଖାଏ? ଘାସ ଖାଏ। ବିଲେଇ କଣ ଖାଏ? ବିଲେଇ କ୍ଷୀର ପିଏ, ନାଇଁ? ବିଲେଇର କ୍ଷୀର ପିଇବାରେ ଭାରି ଆନନ୍ଦ। ତେଣୁ ବିଲେଇ କ୍ଷୀର ମାଗୁଛି ଭୋକିଲା ହେଇକିନି। ତ ଗାଈ ବି ଭୋକିଲା ଅଛି। ଗାଈ କଣ ମାଗୁଛି ନା ମତେ କିଛି ଘାସ ଦେ, ମୁଁ ଘାସ ଖାଇବି, ତାପରେ ତୋତେ କ୍ଷୀର ଦେବି। ହେଲା। So the squirrel hopped and jumped and then brought some grass for the cow. ତ ସ୍କୁଇରେଲ କଣ କଲା? ଡେଇଁଲା, ଡେଇଁ ଡେଇଁକା ଗଲା, କିଛି ଘାସ ଆଣିଲା, ଆଣିକିରି ତାକୁ ଗାଈକି ଦେଲା। ଆଉ ଗାଈ ତାକୁ କଣ କରିଥିବ? ଘାସକୁ ଗାଈ ଆନନ୍ଦରେ ଖାଇ ଦେଇଥିବ, ନାଇଁ? ଟାକୁ ଟାକୁ କରି ଖାଇ ଦେଇଥିବ। ଖାଇସାରିକି ଗାଈ ତାକୁ କ୍ଷୀର ଦେଇଥିବ ତ? ଦେଇଥିବ? କଣ ଭାବୁଛ ତମେ? ଗାଈ ଦେଇଥିବ? ହଁ, ନିଶ୍ଚୟ ଗାଈ ଦେଇଥିବ, ନାଇଁ? ତ the cow gave him some milk. ତ ଗାଈ ତାକୁ କିଛି କ୍ଷୀର ଦେଲା। The cow gave him some milk. ତ ଗାଈ ତାଙ୍କୁ କିଛି କ୍ଷୀର ଦେଲା। The squirrel gave the milk to the cat. Squirrel କଣ କଲା ନା ସେ କ୍ଷୀରକୁ ନେଇକିରି ବିଲେଇକି ଦେଲା। And the cat gave him his tail back. ତ ବିଲେଇ ତାପରେ କଣ କଲା ନା ସ୍କୁଇରେଲକୁ ତା ଲାଞ୍ଜ ଫେରେଇ ଦେଲା। ବୁଝିହେଲା ଗପଟି କଣ ହେଲା? ନା ଗୋଟେ ସ୍କୁଇରେଲଟିଏ ଥିଲା, ସେ ତାର ବଡ ଲାଞ୍ଜଟେ, ଲମ୍ବା ଲାଞ୍ଜଟେ। ତ ସେ ଦିନେ ବସିକିନି ଶସ୍ୟ ଖାଉଥିଲା। ତ ଗୋଟେ ବିଲେଇ ଆସିଲା। ବିଲେଇ ଆସିକି କଣ କଲା ନା ତା ଲମ୍ବା ଲାଞ୍ଜକୁ ନେଇକିରି ପଳେଇଲା। ହେଲା। ତ ଗୁଣ୍ଡୁଚି ମୂଷା ଡେଇଁ ଡେଇଁକିନି ଗଲା ତା ପାଖକୁ, କହିଲା, ପ୍ଲିଜ ପ୍ଲିଜ, ମୋ ଲାଞ୍ଜ ମତେ ଫେରେଇ ଦେ, ମୋ ଲାଞ୍ଜ ମତେ ଫେରେଇ ଦେ। ତ କ୍ୟାଟ୍ କଣ କହିଲା? No, I am hungry. ମୁଁ ଭୋକିଲା ଅଛି। Give me some milk. ମତେ କିଛି କ୍ଷୀର ପିଇବାକୁ ଦେ। I will give your tail back. ମୁଁ ତମକୁ ତମ ଲାଞ୍ଜ ଫେରେଇ ଦେବି। ତ ତାପରେ କଣ କଲା ଗୁଣ୍ଡୁଚି ମୂଷା ନା ଡେଇଁ ଡେଇଁକା ଡେଇଁ ଡେଇଁକା ଗାଈ ପାଖକୁ ଗଲା। ଆଣ୍ଡ ଗାଈକୁ ଯାଇକିରି କଣ କହିଲା ଯେ give me some milk. ମତେ କିଛି କ୍ଷୀର ଦିଅ। ତ କାଉ ତାକୁ କଣ କହିଲା? The cow said, "No, I am hungry." ମୁଁ ବି ଭୋକିଲା ଅଛି। Give me some grass. ମତେ କିଛି ଘାସ ଦେ।
ମୁଁ ତାପରେ ତତେ କ୍ଷୀର ଦେବି। Give me some grass, I will give you some milk. ମତେ କିଛି ଘାସ ଦେ, ମୁଁ ତତେ କ୍ଷୀର ଦେବି। ତ ଗୁଣ୍ଡୁଚି ମୂଷା କଣ କଲା ନା ଘାସ ଆଣିକିରି ଗାଈକୁ ଦେଲା। ଗାଈ ଖାଇଲା ଆଉ କ୍ଷୀର ସ୍କୁଇରେଲକୁ ଦେଲା। ତ ସ୍କୁଇରେଲ କଣ କଲା ନା ସେ କ୍ଷୀରକୁ ନେଇକିନି କ୍ୟାଟକୁ ଦେଲା। କ୍ୟାଟ ପିଇଲା ଆଉ ତାର ଲାଞ୍ଜ ତାକୁ ଫେରେଇ ଦେଲା। ବଢିଆ ଗପଟେ ଥିଲା ନାଇଁ? ମଜା ଆସିଗଲା। ତ ଏବେ କଣ କରିବା? ଯୋଉ କ୍ୱେଶ୍ଚିନ୍ ଆନ୍ସର ଅଛି ନା, ତାକୁ ଟିକେ କରିନବା, ହେଲା? ଆଚ୍ଛା ପିଲାମାନେ, ଗପଟି ତମକୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଛି? Do you like the story? ତମକୁ ଗପଟି କେମିତି ଲାଗିଲା? ଭଲ ଲାଗିଲା? ତମକୁ ଗପଟି ଭଲ ଲାଗିଲା? ଯଦି ଭଲ ଲାଗିଛି ତାହେଲେ କଣ ଲେଖିବ? Yes, I like the story. ହଁ, ମତେ ଗପଟି ଭଲ ଲାଗିଲା। Yes, I like the story. What is the story about? ଗପଟି କାହା ବିଷୟରେ ଥିଲା? What is the story about? ଗପଟି କାହା ବିଷୟରେ ଅଛି? କାହା ବିଷୟରେ? ସ୍କୁଇରେଲର ଟେଲ୍ ବିଷୟରେ ଅଛି ନାଇଁ? The story is about the squirrel's long tail. ସ୍କୁଇରେଲର ଲମ୍ବା ଲାଞ୍ଜ ବିଷୟରେ ଗପଟି ଅଛି। The next question, who are there in the story? ଗପରେ କିଏ ସବୁ ଅଛନ୍ତି? କହିଲ ଦେଖି, ଗପରେ କିଏ ଅଛନ୍ତି? ତମେ ଠିକ କହୁଛ। ଗପରେ ଗୁଣ୍ଡୁଚି ମୂଷାଟେ ଅଛି, ଗୋଟେ ବିଲେଇ ଅଛି, ଗୋଟେ କାଉ ଅଛି, ଗାଈ ଅଛି ନାଇଁ? ସୋ ଆମେ ଆନ୍ସରରେ କଣ ଲେଖିବା? There are a cat, a squirrel and a cow in the story. There are a squirrel, a cat and a cow in the story. ଗପରେ ଗୋଟେ ସ୍କୁଇରେଲ ଅଛି, ଗୋଟେ କାଉ ଅଛି and a cat ମଧ୍ୟ ଅଛି। Then next question ରେ ଯିବା, କଣ ଅଛି ଦେଖିବା। What did the cat ask the squirrel to bring? ବିଲେଇ ସ୍କୁଇରେଲ କୁ କଣ ଆଣିବାକୁ କହିଲା? କ୍ୟାଟ୍ ସ୍କୁଇରେଲ କୁ କଣ ଆଣିବାକୁ କହିଲା? ଠିକ କହୁଛ। The cat asked the squirrel to bring some milk. Squirrel କୁ କଣ ଆଣିବାକୁ କହିଥିଲା କ୍ୟାଟ୍? ନା କିଛି କ୍ଷୀର ଆଣିବା ପାଇଁକା କହିଥିଲା। The cat asked the squirrel to bring some milk. କିଛି କ୍ଷୀର ଆଣିବା ପାଇଁ ସେ ଗୁଣ୍ଡୁଚି ମୂଷାକୁ କହିଥିଲା। କିଏ କହିଥିଲା? କ୍ୟାଟ୍ କହିଥିଲା। Okay. What did the cow ask the squirrel to bring? Cow ପୁଣି ସ୍କୁଇରେଲ କୁ କଣ ଆଣିବାକୁ କହିଥିଲା? What did the cow ask the squirrel to bring? ଆଚ୍ଛା, କାଉ ସ୍କୁଇରେଲ କୁ କଣ ଆଣିବାକୁ କହିଥିଲା? ମନେ ପକାଅ, ମନେ ପକାଅ, କଣ କହିଥିଲା? ଘାସ କହିଥିଲା ନାଇଁ? ତ ଘାସ ଇଂଲିଶ ଆମର କଣ? ଗ୍ରାସ। ତ ଆମେ ତାକୁ ଆନ୍ସରରେ ଫଟାଫଟ ଲେଖିଦବା। The cow asked the squirrel to bring some grass for him. ତା ପାଇଁ କିଛି ଘାସ ଆଣିବାକୁ କହିଥିଲା ସ୍କୁଇରେଲ କୁ। କିଏ ନା କାଉ। ଭେରି ଗୁଡ, ବହୁତ ବଢିଆ। କାଉ କଣ କହିଥିଲା ନା the cow asked the squirrel to bring some grass for him. ତା ପାଇଁ କିଛି ଘାସ ଆଣିବାକୁ ସେ ସ୍କୁଇରେଲ କୁ କହିଥିଲା। କିଏ ନା କାଉ, ଗାଈ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ କୁ ଯିବା, ପର କ୍ୱେଶ୍ଚନ କୁ ଯିବା। Very good. Did the squirrel finally get his tail back? ଶେଷରେ ସ୍କୁଇରେଲ ତା ଲାଞ୍ଜ ଫେରି ପାଇଲା? ଗୁଣ୍ଡୁଚି ମୂଷା ତା ଲାଞ୍ଜ ଫେରି ପାଇଲା? Did the squirrel finally get his tail back? ଶେଷରେ ଗୁଣ୍ଡୁଚି ମୂଷା ତାର ଲାଞ୍ଜ ଫେରି ପାଇଲା? ଫେରି ପାଇଲା ନା? ବିଲେଇ ଯେତେବେଳେ କ୍ଷୀର ପିଇଦେଲା, ତାକୁ ପୁଣି ଫେରେଇ ଦେଲା ନା? ତ ଆମେ କଣ ଲେଖିବା? ୟେସ୍, ହଁ, the squirrel got his tail back. Yes, the squirrel finally got his tail back. ହଁ, ଶେଷରେ ସ୍କୁଇରେଲ ତାର ଲାଞ୍ଜ ଫେରି ପାଇଲା। Very good. ଆମେ ଗପଟିଏ ଶୁଣିଲେ, କେତେ ସୁନ୍ଦର ସୁନ୍ଦର ପିକ୍ଚର ଦେଖିଲେ, ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେଲେ।
ତ ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନେବ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ମତେ କମେଣ୍ଟ କରିବାକୁ ଭୁଲିବନି। ତମେ ତ ଗୁଡ୍ ବୟ, ଗୁଡ୍ ଗର୍ଲ। ଆଉ ଯଦି ପୂର୍ବ ଭିଡିଓ ଗୁଡ଼ିକ ଦେଖିନାହ, ତାହେଲେ ଡେସ୍କ୍ରିପସନ ବକ୍ସରୁ ଲିଙ୍କ ପ୍ରୋଭାଇଡ କରିଦେଇଛି, ନେଇଯିବ ଆଉ ଦେଖିନବ। ଠିକ ଅଛି? ତ ଏଇଭଳି ସୁନ୍ଦର ସୁନ୍ଦର ଗପ ସହିତ ମୁଁ ପୁଣି ଆସିବି। ତ till then, bye, take care and keep learning.